ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ବା 2024 ଲୋକସଭା ଇଲେକ୍ସନ, ଦେଶ ପାଳିବ ଗଣତନ୍ତ୍ରର ମହୋତ୍ସବ। ଆଗାମୀ ନିର୍ବାଚନରେ ଭୋଟ ଦେବେ 100 କୋଟି ଭୋଟର, ଯାହାକି ଗଣତନ୍ତ୍ରର ଇତିହାସରେ ଏକ ରେକର୍ଡ। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଯୋଗୁଁ ଭୋଟରଙ୍କ ସଂଖ୍ୟା ବଢ଼ୁଛି। ଅଧିକରୁ ଅଧିକ ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। 2019 ସାଧାରଣ ନିର୍ବାଚନରେ ପ୍ରାୟ 90 କୋଟି ଭୋଟର ସାମିଲ ହୋଇଥିବା ବେଳେ ଏଥର 2024 ନିର୍ବାଚନରେ ଏହି ସଂଖ୍ୟା 100 କୋଟି ଟପିବ ବୋଲି ଜଣାପଡ଼ିଛି। ଇଭିଏମ୍ ମେସିନ୍ରେ ଟ୍ରାନ୍ସପରେନ୍ସି ଯୋଗୁଁ ନିର୍ବାଚନରେ ସ୍ୱଚ୍ଛତା ଆସୁଛି। ତେଣୁ ଅଧିକରୁ ଅଧିକ ମତଦାତା ଏ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत करीब 25 साल से इलेक्ट्रॉनिक वोटिंग मशीन ईवीएम का इस्तेमाल कर रहा है। ईवीएम के उपयोग से हमारे यहां चुनाव में ट्रांसपेरेंसी और चुनाव प्रक्रिया में एफिशिएंसी दोनों बढ़ी है। भारत में वोटों की गिनती शुरू होने के कुछ ही घंटों में चुनाव परिणाम आ जाते हैं। अब मैं आपको एक और आंकड़ा दे रहा हूं, ये सुनकर भी आप चौंक जाएंगे। आपको पता होगा कि अगले साल भारत में फिर एक बार जनरल इलेक्शन होने जा रहा है। इस इलेक्शन में 100 करोड़ वोटर्स यानी 1 बिलियन लोग वोट डालने जा रहे हैं। मैं P20 summit में आए आप सभी डेलीगेट्स को अगले वर्ष होने वाले जनरल इलेक्शन को देखने के लिए अग्रिम निमंत्रण देता हूं।
ନୂଆଦିଲ୍ଲୀର ଯଶୋଭୂମିରେ ଦୁଇଦିନିଆ P20 ସମ୍ମିଳନୀର ଉଦ୍ଘାଟନୀ ଅବସରରେ ଏହା କହିଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଗଣତନ୍ତ୍ର ହେଉଛି ବିଶ୍ୱରେ ସର୍ବବୃହତ୍। ଦିନକୁ ଦିନ ନିର୍ବାଚନ ପ୍ରକ୍ରିୟାରେ ଅଧିକରୁ ଅଧିକ ଭୋଟର ସାମିଲ ହେବାକୁ ଲାଗିଛନ୍ତି। ସେପରି ଅଧିକରୁ ଅଧିକ ରାଜନୈତିକ ଦଳ ମଧ୍ୟ ଏହି ନିର୍ବାଚନରେ ଭାଗ ନେଉଥିବା ବେଳେ ଏହି ପ୍ରକ୍ରିୟାରେ ସରକାରୀ ଅଧିକାରୀମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ବର୍ଷ ଭାରତୀୟ ନିର୍ବାଚନ ପ୍ରକ୍ରିୟା ଦେଖିବାକୁ ଭାରତ ଆସିବାକୁ ପିଏମ୍ ମୋଦି P20 ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। Bureau report, mobile news 24x7।